ଆଜି ମୁଁ କରୁଛି ଟମାଟୋ ଫୁଲକୋବି ମଟର ଖଟା। ପ୍ରଥମେ ମୁଁ ସୋରିଷ ତେଲ ଟିକେ ନେଲି, ତାହା ଗରମ ହେଇ ଆସିଲାଣି କଢ଼େଇରେ। ଏବେ ଆମେ ସବୁ କିଛି ଫୁଟଣ ନେବା, ସୋରିଷ, ମେଥି, ପାନମହୁରି, ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଏହା ଭଲ ଭାବରେ ଫୁଟି ଆସିଲାଣି, ଦେଖନ୍ତୁ। ଏବେ ଏଥିରେ ଆମେ ଟମାଟୋକୁ କାଟିକିରି ପକାଇବା। ଟମାଟୋକୁ ଭଲ ଭାବରେ ଭାଜି ହେଇଗଲା ପରେ, ଦେଖନ୍ତୁ, ଟମାଟୋ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଟିକେ ଘୋଡ଼େଇ ଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ପକାଇବା ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ପକାଇକି ଏହାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଏଥିରେ ଆମେ ଟିକେ ଲୁଣ ପକାଇବା। ଏବେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାହାକୁ ଭଲ ଭାବରେ ଆମେ ଏବେ ଘାଣ୍ଟି ଦେବା। ତାକୁ ଭଲ ଭାବରେ ମିଶିବାକୁ ଆମେ ଛାଡ଼ିଦେବା। ଏହାକୁ ଏବେ ଆମେ କିଛି ସମୟ ପାଇଁ ଘାଣ୍ଟିବା ସମୟରେ ଏହାକୁ ଆମେ ଟିକେ ଘୋଡ଼େଇ ଦେବା। ତାପରେ ଏଥିରେ ଆମେ ଟିକେ ଗୁଡ଼ ପକାଇବା। ଗୁଡ଼ ପକାଇଲା ପରେ ଏହାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ହେଇ ଆସିଲେ ଏହା ବହୁତ ଭଲ ଭାବରେ ମେଲ୍ଟ ହେଇଯିବ। ମେଲ୍ଟ ହେଇସାରିଲା ପରେ ଆମେ ଘୋଡ଼ାଇ ଦେବା, ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ସିଝିବା ପାଇଁ ଦେଖନ୍ତୁ, ଆମେ ଏବେ ଫୁଲକୋବିକି ଏଥିରେ ପକାଇଦେବା। ଫୁଲକୋବି ଏଥିରେ ଭଲ ଭାବରେ ସିଝି ଆସିଲା ପରେ ଏହା ଆମର ଏବେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏହା ଏବେ ଧୀରେ ଧୀରେ ସିଝିଗଲାଣି। ଏବେ ଟମାଟୋ ଖଟା ଆମର ପ୍ରସ୍ତୁତ ହେଇଗଲାଣି। ଧନ୍ୟବାଦ।